ମାର୍କେଟରୁ ଫେରିଲାନି। କ'ଣ କରିବି ମୁଁ? ମୁଁ ପୁରା ବର୍ବାଦ ହେଇଗଲି, ଫସିଗଲି ମୁଁ।
ଠିକିରି, ମୁଁ ଆସିଗଲି।
ଆସିଗଲ?
ତମେ କହିଥିଲ ମୋ ପାଇଁ ଲୁଙ୍ଗି ଗଞ୍ଜି ଆଣିବାକୁ, ଆହୁରି କହିଥିଲ ପ୍ୟାଣ୍ଟ ସାର୍ଟ ଆଣିବାକୁ।
ତମ ମୁଣ୍ଡ ଗଣ୍ଡି କହିଥିଲି ଆଣିବାକୁ? ଏସବୁ ଆଣିବାକୁ ମୁଁ ତମକୁ କେତେବେଳେ କହିଥିଲି?
ଆଉ
ମୁଁ ତମକୁ କହିଥିଲି ମୋ ପାଇଁ ଶାଢ଼ୀ, ସାୟା, ବ୍ଲାଉଜ ଆଣିବାକୁ।
ଶାଢ଼ୀ, ସାୟା, ବ୍ଲାଉଜ ଆଉ ଭୁଲିଗଲି। ଆଉ କ'ଣ? ହଉ, ମୁଁ ଯାଉଛି, ଏଗୁଡ଼ାକ ଫେରେଇଦେବି, ସେଗୁଡ଼ା ନେଇ ଆସିବି।
ହଁ, କ'ଣ କ'ଣ ଆଣିବ ମନେ ରହିଲା ତ?
ଆଉ ଥରେ କହିଦଉନ।
ନାଲି ଶାଢ଼ୀ ଆଣିବ, ନୀଳ ବ୍ଲାଉଜ ଆଣିବ, କଳା ସାୟା ଆଣିବ।
ନାଲି ଶାଢ଼ୀ, ନୀଳ ବ୍ଲାଉଜ, କଳା ସାୟା। ନାଲି ଶାଢ଼ୀ, ନୀଳ, ଆଉ ଭୁଲ ହବାର ନାହିଁ, ଆଉ ଭୁଲ ହବାର ନାହିଁ। ନାଲି ଶାଢ଼ୀ, ନୀଳ ବ୍ଲାଉଜ, କଳା ସାୟା। ନାଲି ଶାଢ଼ୀ, ନୀଳ ବ୍ଲାଉଜ, କଳା।
କ'ଣ କରିବି ମୁଁ? ସାରା ଜୀବନ ଏଇଟା ପାଖରେ କେମିତି ଯେ ଚଳିବି, ଆର ତ କିଛି ବି ମନେ ରହୁନି। ମୁଁ ପୁରା ବର୍ବାଦ ହେଇଗଲି, ଫସିଗଲି ମୁଁ।
ଠିକିରି,
କ'ଣ ହେଲା? ପୁଣି କ'ଣ ପାଇଁ ଫେରିଲ?
ଆଉ ଥରେ କହିଦେଲ କ'ଣ କ'ଣ ଆଣିବି।
ଛେନା ଗୁଡ଼ଟା ଆଣିବ।
ମୁଁ ଏଇଥର କଥା ଦଉଛି, ଆଉ ଭୁଲ ହବ ନାହିଁ। ଏଇଥରକ କହିଦିଅ।
କେତେ ଥର କହିବି, ନାଲି ଶାଢ଼ୀ, ନୀଳ ବ୍ଲାଉଜ, କଳା ସାୟା ଆଣିବ।
ସାମାନ୍ୟ କଥା ମୋର, ଆଉ ଭୁଲ ହବାର ନାହିଁ। ନାଲି ଶାଢ଼ୀ, ନୀଳ ବ୍ଲାଉଜ, ତଳଟା କଣ? ତଳଟା
କଳା ସାୟା ଆଣିବ।
ଆଉ ଭୁଲ ହବାର ନାହିଁ। ନାଲି ଶାଢ଼ୀ, ନୀଳ ବ୍ଲାଉଜ, କଳା ସାୟା। ନାଲି ଶାଢ଼ୀ, ନୀଳ ବ୍ଲାଉଜ, କଳା ସାୟା। ଆଉ ମୋର ଭୁଲ ହବ ନା। ନାଲି ଶାଢ଼ୀ, ନୀଳ ବ୍ଲାଉଜ।
କାହାକୁ କହିବି ମୋ ଦୁଃଖ? କିଏ ବୁଝିବ ମୋ ପରିସ୍ଥିତି? ବାହାଘର ପୂର୍ବରୁ ମିଛରେ ମିଛରେ କହିଲା ମୋ ବୋପାର 12ଟା ବସ୍ ବାଦାମବାଡ଼ିରୁ ବାଲେଶ୍ୱର ଚାଲିଛି। ଦେଖିଲା ବେଳକୁ ବୋପା ବସରେ ହେଲ୍ପର ଅଛି। ମୁଁ ପୁରା ବର୍ବାଦ ହେଇଗଲି, ଫସିଗଲି ମୁଁ।
ଠିକିରି,
କ'ଣ ହେଲା? ପୁଣି କ'ଣ ଫେରିଲ?
ଏଇଟା ଲାଷ୍ଟ ଥର ପାଇଁ କହିଦେଲ କ'ଣ କ'ଣ ଆଣିବି।
ଛେନା ଗୁଡ଼ଟା ଆଣିବୁ। କିଛି ଆଣିବା ଦରକାର ନାହିଁ। ଏଥର ଯାହା ଆଣିବି ମୁଁ ନିଜେ ଆଣିବି, ଯାହା କରିବି ମୁଁ ନିଜେ କରିବି। ତମକୁ ମୁଁ ଆଉ କୋଉ କାମରେ କିଛି କହିବିନି।
ଠିକିରି, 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 ତମେ ଏମିତି ରାଗୁଛ କାହିଁ କହିଲ?
ଦେଖ, ମୋ ମୁଣ୍ଡ ଗରମ କରି କହୁଛି, ତା ନହେଲେ ମୁଁ କ'ଣ ନାହିଁ କ'ଣ କରିଦେବି।
ମୁଁ ଜାଣିଛି ତମ ମୁଣ୍ଡ ଗରମ ହେଲେ ତମେ କାହାରି ନୁହଁ। ତମ ମୁଣ୍ଡ ଥଣ୍ଡା କରିବା ପାଇଁ ମୁଁ ଯାଉଛି, ଗରମା ଗରମ ଚା କପେ କରିକି ନେଇକି ଆସିବି।
ହେ, ସେ ଫାଲତୁ କଥା ବନ୍ଦ କର। ଚା ତମକୁ ତିଆରି କରି ଆସେ?
କହିଦଉନ, ମୁଁ ଏକାଥରକେ ମନେ ରଖିଦେବି।
ପ୍ରଥମେ କ୍ଷୀରକୁ ଭଲ କରି ସିଝେଇବ, ତାପରେ ଚିନି ପକେଇବ, ଅଳ୍ପ ସମୟ ଗୋଳେଇଲା ପରେ ଚା ପତି ପକେଇବ, ତାପରେ କିଛି ସମୟ ଫୁଟେଇଲା ପରେ ଚା ଛଣାରେ ଚାକୁ ଛାଣି ନେଇ ଆସିବ।
ହୁଁ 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 ଇଏ ସାମାନ୍ୟ କଥା ମୁଁ ମନେ ରଖିପାରିବିନି ନା?
ହଁ, ସବୁ ସାମାନ୍ୟ ମୁଁ ଜାଣିଛି।
କ୍ଷୀରକୁ ଭଲ କରିକି ସିଝେଇବି, କିଛି ସମୟ ସିଝିଲା ପରେ ଚିନି ପକେଇବି, ତାପରେ ଚା ପତି ପକେଇବି, ତାପରେ ଚା ଛଡ଼ାରେ ଚା ଛାଡ଼ିକି ନେଇ ଆସିବି। ଇଏ ସାମାନ୍ୟ କଥା ମୁଁ ମନେ ରଖିପାରିବିନି ନା? ମୋ ବ୍ୟାଗ କାହିଁ? ତମେ ଏଇଠି ଥିବ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଉଛି।
ମୁଁ କୁଆଡ଼େ ଯାଉନି, ତମେ ଆସ। ଚା ଆଣିବ। କେବେ ସେ ଚା ତିଆରି କରିପାରିବନି, ସବୁ ଭୁଲ ଭାଲ କରି ଓଲଟ ପାଲଟ କରି ଚାଲି ଆସିବ। ଚା କିଏ?
ଠିକରି, ମୁଁ କ'ଣ ଆଣିବାକୁ ଯାଉଥିଲି?
ହେ ଭଗବାନ, ତମେ ଚା କଥା ବି ଭୁଲି ଯାଉଛ।
ଚା।
ମରି ଯାଉଛି।
ଚା କିଏ ପିଇବ? ଚା କୋଉଥିରେ ତିଆରି?
ଦେଖ, ମୋ ମୁଣ୍ଡ ଗରମ କରନି, ମୋ ଆଖି ଆଗରୁ ପଳା, ତା ନହେଲେ ମୁଁ କ'ଣ ନାହିଁ କ'ଣ କରିଦେବି କହୁଛି। ଶୀଘ୍ର ମୋ ଆଖି ଆଗରୁ ଯା।
ହଁ, ହଉ, ତମେ ଆଉ ମୁଣ୍ଡ ଗରମ କରନି, ମୁଁ ଯାଉଛି, ତମ ପାଇଁ ଗରମା ଗରମ ଚା କପେ କରିକି ନେଇକି ଆସିବି।
ଚା କଥା ବି ସେ ଭୁଲି ଯାଉଛି। ଯା ମୋ ଆଖି ଆଗରୁ।
ମନେ ପଡୁନି ମୋର।
ଚା ଆଣିବ। କେବେ ସେ ଚା ତିଆରି କରିପାରିବନି, ସବୁ ଭୁଲ ଭାଲ କରି ଚାଲି ଆସିବ। ଚା କିଏ, ଇଏ କିଏ, ଜମା ସେ ଚା ତିଆରି କରିପାରିବନି, ସବୁ ଭୁଲ।
ଠିକିରି, ରାଗିକି କାହା ଚକ ବୁଲଉଛୁ କି?
ହଁ, ସେଇ ଜୋକର, ତାରି ପାଇଁ ମୋ ଜୀବନଟା ଆଜି ବେକାର ହେଇଗଲା।
କଣ ହେଇଛି?
କେବଳ ତମରି କଥାରେ ବାହା ହେଇ ମତେ ତମ ଭଉଣୀ ଘରେ ଚାକରାଣୀ ହେଇ ରହିବାକୁ ପଡୁଛି।
ଚିନ୍ତା କରନା, ଚିନ୍ତା କରନା, ମୁଁ ଏମିତି କାଇଦାରେ ଚକ ବୁଲେଇ ଅଖ ଭାଙ୍ଗିବି, ଦେଖିବୁ ତୁ ଏ ଘର ଚାକରାଣୀରୁ ପାଟରାଣୀ ପାଲଟି ଯିବୁ।
ହଁ, ତମେ ସତ କହୁଛ ମାମୁଁ?
ଓହୋ, କଣ କଲୁ ତୁ?
କ'ଣ କଲି?
ମତେ ମାମୁଁ ଡାକିଦେଲୁ?
ମଲା, ସମସ୍ତେ ତ ତମକୁ ଏ ଘରେ ମାମୁଁ ବୋଲି ଡାକୁଛନ୍ତି, ଆଉ ମୁଁ ଡାକିଦେଲି କ'ଣ ଅସୁବିଧା ହେଇଗଲା ଯେ?
ସମସ୍ତେ ଡାକିବା ଆଉ ତୋ ଡାକିବା ଭିତରେ ଫରକ ଅଛି ନା?
ଠିକରେ,
ଓହୋ,
ମୁଁ ଆସିଗଲି। ତମେ ଯାହା କହିଥିଲ ମୁଁ ନେଇକି ଆଇଛି।
ହଁ, ତମେ ଏତେ ଶୀଘ୍ର ଚା ତିଆରି କରି ନେଇ ଆସିଲ, ପୁଣି ଚା ବେଲାରେ ଆଣିଛ?
ହଁ, ତମେ ମତେ ଚା ପାଇଁ ପଠେଇଥିଲ?
ନା, ଛେନା ଗୁଡ଼ ପାଇଁ ପଠେଇଥିଲି।
ଆ କ'ଣ କଲି ମୁଁ? ମୁଁ ତମ ପାଇଁ ଚୁଡ଼ା ନେଇକି ଆଇଛି।
ଖାଇଯା, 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 ଦିନ ରାତି ଖାଲି ଚୁଡ଼ା ଖାବା, ସାରି ହେଇଯାଉଛୁ।
ଇଏ ମାମୁଁ, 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 ତମେ କେତେବେଳେ ଆସିଲ? କୁଣିଆ ବାବୁ, ଠିକିରି, କୁଣିଆ ବାବୁ କେତେବେଳେ ଆସିଲେଣି? ତମେ ନମସ୍କାର କରୁଛ ନା?
ନା, ତମେ କର
ମୁଁ ଜାଣିଛି ବା, ତମର କିଛି ମନେ ରହୁନି। ମୁଁ ଜାଣିଛି, ମୁଁ ଯେତିକି କହିବି ସେତିକି କରିବ, ମନେ ରହୁନି ତମର।
ନା, ତମର ସବୁ ମନେ ରହୁଛି, ତମେ ହଁ ଗପନା ନମସ୍କାର କର।
କୁଣିଆ ବାବୁ ନମସ୍କାର।
ତ ନମସ୍କାର को क्या कहूं।
ଟିକିରି, କୁଣିଆ ବାବୁ କେତେବେଳୁ ଆସିଲେଣି? ମୁଁ ଯାଉଛି, ତାଙ୍କ ପାଇଁ ଟିକେ ସରବତ ନେଇକି ଆସେ।
ହଁ, ଯା ଯା ଯା, ମୋ ତଣ୍ଟି ଶୁଖିଗଲାଣି, ଯା।
ଯା, ଦହି ସରବତ ନେଇ ଆସିବୁ ଯା, ବଡ଼ ଗ୍ଲାସରେ ଦହି ସରବତ ନେଇ ଆସିବୁ ଯା।
ସେ ସାଙ୍ଗେ ସାଙ୍ଗେ ନେଇ ଆସିବ, ତମେ ବାରମ୍ବାର କାଇଁ କହୁଛ?
ବଡ଼ ଗ୍ଲାସରେ ଦହି ସରବତ ନେଇ ଆସିବୁ ଯା।
ସରବତରେ କ'ଣ କ'ଣ ପଡ଼ିବ?
ଘୋଡ଼ା ଡିମ୍ବ ପଡ଼ିବ।
ଯା, ଘୋଡ଼ା ଡିବ ପକେଇ ନେଇ ଆ।
ସରବତର କ'ଣ କ'ଣ ପଡ଼ିବ?
ପଡ଼ିବ।
ଆରେ, ଏତେ ବଡ଼ କଥାଟା ଖାଲି ଦହି ଚିନି ଲୁଣକୁ ଫେଣ୍ଟା ଫେଣ୍ଟି କରି ନେଇ ଆସିବୁ ଆଉ ଏଟା ବଡ଼ କଥାଟା।
ଲୁଣ ଚିନି ଦହି, ଦହି ଚିନି ଲୁଣ।
ଆଜ୍ଞା।
ଇଏ ସାମାନ୍ୟ କଥା ମୁଁ ମନେ ରଖିପାରିବି?
ଯା, ଯା, ଯା।
ଦହି ଚିନି ଲୁଣ, ଲୁଣ ଚିନି ଦହି।
ଯା, ଯା, ଯା।
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି।
ଏଟା ବଡ଼ ଗ୍ଲାସ ଆଣିବୁ ଯା, ଯା।
କୁଣିଆ ବାବୁ ସରବତ ଦହି ଚିନି ଲୁଣ,
ହଁ, ଯା ଯା। ଲୁଣ ଚିନି ଦହି, ଯା ଯା ଯା।
ସିଏ ପାଗଳକୁ ତମ ମୁଣ୍ଡ ଖରାପ। ତାକୁ ସରବତ ପାଇଁ ପଠେଇଲ, ଦେଖିବ ସେ ଆଉ କ'ଣ ଧରିକି ଚାଲି ଆସିବ।
କେବଳ ତୋରି ସ୍ୱାମୀ ବୋଲି ଏ ଘରେ ପଡ଼ି ରହିଛି। ତାହେଲେ କେମିତି କ'ଣ କାଇଦା କରି ଚକ ବୁଲେଇ ଅଖ ଭାଙ୍ଗି ତାକୁ ଏ ଘରୁ ମୁଁ ବିଦା କରିସାରନ୍ତିନି, ବୁଝିଲୁ?
ମୋ ଭାଗ୍ୟ। ହଁ, ଏ ଆସିଲା, ପିଇଦିଅ।
କୁଣିଆ
ହଁ, ଦେଲୁ ଦେଲୁ, ମୁଁ ଟିକେ ପିଇଦେ, ମୋ ତଣ୍ଟି
ମତେ ଡାକିଲ କି? କୁଣିଆ ବାବୁ, ମତେ ଡାକିଲ କି?
ତୁ ସରବତ ଆଣିନୁ?
ସରବତ?
ହଁ।
ମୁଁ ବୁଝିପାରୁନି, କ'ଣ ମୁଁ ପିଇବି କି ସରବତ? ସରବତ କିଏ ପିଇବ? ସରବତ କୋଉଥିରେ ତିଆରି ହୁଏ?
ବୁଝାଅ ଆଉ ଥରେ।
ସରବତ ମୁଁ ଜାଣିପାରୁନି, ସରବତ କ'ଣ ମୁଁ ଜାଣିପାରୁନି।
ତେରିକି ବଣ ଭାଲୁ ବେ।
ଦେଖିଲ, ଦେଖିଲ ସେ ପାଗଳକୁ, ତମକୁ ମନା କରୁଛି, ତାକୁ କ'ଣ ପାଇଁ ସରବତ ପାଇଁ ପଠେଇଦେଲ?
ଠିକିରି ତମେ ତମେ ରାଗୁଛ କାହିଁ କହିଲ?
ସରବତ କିଏ, ସିଏ କିଏ? ହଁ, ମୋ ରାଗିବାଟା ଦେଖାଯାଉଛି।
ମିଆଁ ହେଲେ ଆମ ମାଲିକାଣୀଙ୍କ ବଡ଼ ଭାଇ। ସେ କେତେ ବେଳୁ ଆସିଲେଣି, ଆମର ମାନ ସମ୍ମାନ ଅଛି ନା ନାହିଁ?
ଏଇଟା ମନେ ଅଛି।
ମୁଁ ଯାଉଛି, ତାଙ୍କ ପାଇଁ ଟିକେ ସରବତ ନେଇକି ଆସ।
ଆଜ୍ଞା, ଆପଣଙ୍କୁ ପ୍ରଣାମ କରୁଛି, ଆପଣ ସେଇଠି ଠିଆ ହୁଅନ୍ତୁ, ଆପଣଙ୍କୁ ଆଉ ସରବତ ଆଣିବା ଦରକାର ନାହିଁ। ଏଣିକି ସରବତ ଆଣି ଠିକିରି ମତେ ଦବ। ଆପଣ ଯାଆନ୍ତୁ।
ଠିକିରି ଦବ?
ଆଜ୍ଞା, ଆପଣ ଯାଆନ୍ତୁ।
ଆଉ ବୁଢାର ଠିକିରି ଠେଇ ମନ
କଣ କହିଲେ?
ନାଇଁ, ଠିକିରି ସରବତ ଦବ। ମୋ ସରବତ ଗରମ, ଠିକିରି ସରବତ ଥଣ୍ଡା। ଠିକିରି ଦବ ତମେ ଦବ।
ଆଁ? ଶଳା, ନିଜେ ତ ପାଗଳ, ଶଳା ଦୁନିଆ ଲୋକଙ୍କୁ ପାଗଳ କରି ଛାଡ଼ିବ ଇଏ।
Tarang.